ପୋଷ୍ଟାଲ ଜମାକାରୀଙ୍କ ଟଙ୍କା ହଡପ ମାମଲାରେ ଭଦ୍ରକ ଜିଲ୍ଲା ଆହାରପଦା ଶାଖା ପୋଷ୍ଟ ମାଷ୍ଟରଙ୍କୁ 7 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଦଣ୍ଡାଦେଶ ଶୁଣାଇଛନ୍ତି ଭଦ୍ରକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଆହାରପଦା ପୋଷ୍ଟ ଅଫିସର 185 ଜମାକାରୀଙ୍କ 35 ଲକ୍ଷ ଜମାରାଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ତତ୍କାଳୀନ ଶାଖା ପୋଷ୍ଟ ମାଷ୍ଟର କମଳାକାନ୍ତ ନାୟକ। ଗତ 2016 ମସିହାରେ ତତ୍କାଳୀନ ଭଦ୍ରକ ମଣ୍ଡଳ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ପରମାନନ୍ଦ ସାହୁ ଅଡିଟ୍ ସମୟରେ ଜାଣିବାକୁ ପାଇଥିଲେ ଯେ ଭଦ୍ରକ ଡାକ ମଣ୍ଡଳ ଅଧୀନସ୍ଥ ଆହାରପଦା ଶାଖା ପୋଷ୍ଟ ଅଫିସରେ ବ୍ୟାପକ ଆର୍ଥିକ ଅନିୟମିତତା ଦେଖାଦେଇଛି। ତେଣୁ ସେ ସେତେବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଥାନାରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ବେଳେ 2016 ଅଗଷ୍ଟ 23 ତାରିଖରେ କମଳାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେଦିନରୁ ସେ ବିଚାରାଧୀନ ବନ୍ଦୀ ଭାବରେ ଜେଲରେ ଅଛନ୍ତି।
ମସିହାରେ ଏ କେସ୍ଟାକୁ ଡିଟେକ୍ଟ କରାଗଲା। ଯଦିଓ ସେ ବହୁତ ଦିନ ପୂର୍ବରୁ ଏ ପ୍ରକାର ପଇସା ଆତ୍ମସାତ କରିବାର ଅଭିଯୁକ୍ତ ଥିଲା, କିନ୍ତୁ 2016 ମସିହାରେ ଜିଆର୍ କେସ୍ ନମ୍ବର 221/2016ରେ ଏ କେସ୍ ତା ବିରୁଦ୍ଧରେ ଏତଲା ହେଲା ଏବଂ ଆଜି ଏ କେସ୍ର ବିଚାର ସମାପ୍ତ ହେଲା। ଏବଂ ବିଚାରରେ ମାନ୍ୟବର ମୁଖ୍ୟ ବିଚାରପତି ଏ ମୁଦାଲା କମଳାକାନ୍ତ ନାୟକକୁ 409 ଧାରା ଦଫାରେ IPC 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଅନାଦାୟ ଆଉ 1 ବର୍ଷ ଅଧିକ ଜେଲ୍ ଦଣ୍ଡରେ ତାକୁ ଦଣ୍ଡିତ କରିଛନ୍ତି।